ଜୟ ଜଗନ୍ନାଥ। ଟିକେ ମୃଦଙ୍ଗ ବାଦ୍ୟ ଆଜି ଶିଖିବା। ଆଉ ଏ ବାଦ୍ୟଟି ବଜେଇବାର କାରଣ ଓଡ଼ିଶାର ସମସ୍ତ ବାଦ୍ୟଭୂଷଣ, ବାଦ୍ୟକାର, କଳାକାର, ବାୟକମାନଙ୍କ ପାଇଁ ଇମ୍ପ୍ରେସ୍ ଟିଭି ତରଫରୁ ଏକ ସାକ୍ଷାତକାର। ଯେଉଁ ବାୟକମାନ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛନ୍ତି ଏବଂ ଯେଉଁମାନେ ପ୍ରସିଦ୍ଧ ଲାଭ କରିବାକୁ ଆଗେଇ ଆସୁଛନ୍ତି, ଏମାନଙ୍କ ପାଇଁ ଗୋଟିଏ ସାକ୍ଷାତକାର ପ୍ରୋଗ୍ରାମ ଆରମ୍ଭ ହେବା ପାଇଁ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଦେଖିବା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ କି?
ମୋ ନାଁ ଆଜ୍ଞା ଜୟନ୍ତ କୁମାର ବିଶ୍ୱାଳ, ଗ୍ରାମ ହେଉଛି ବଅଁପାଳ, ଜିଲ୍ଲା ହେଉଛି ପୁରୀ।
ଆପଣଙ୍କର ଗୁରୁ କିଏ?
ଆମର ପ୍ରଥମ ଗୁରୁ କୁଳମଣି ବିଶ୍ୱାଳ, ଦ୍ୱିତୀୟରେ ଭୀମସେନ ଶାସମଲ।
ଆପଣଙ୍କ କଳା କ୍ଷେତ୍ର କେତେ ଦିନ ହେଇଗଲାଣି?
ପ୍ରାୟ 30 ବର୍ଷ ପ୍ଲସ୍ ହେଇଗଲାଣି ପାଲା ଗାଇବା ପରିବେଷଣ କରିବା।
ଆପଣଙ୍କ କଳା ଜୀବନରେ ଏମିତି କୌଣସି ମଞ୍ଚ ଅଛି, ଅନୁଭୂତି ଆପଣଙ୍କର, ଯୋଉଠିକି ଆପଣ ଖ୍ୟାତି ଲାଭ କରିଛନ୍ତି, ଦର୍ଶକମାନେ ଖୁସି ହେଇଛନ୍ତି, ଆପଣ କିଛି ବି ଅନୁଭୂତିର କହିପାରିବେ?
ଓଡ଼ିଶାରେ ଅନେକ ମଞ୍ଚ ବୁଲିଲା ପରେ ବି ଦୋଳପଣ୍ଡି ଠାରୁ ଧରି ଯାଜପୁର ଜିଲ୍ଲା, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଅନେକ ମଞ୍ଚରେ ଶ୍ରବଣ ଦେଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବେ ପାଲା ପରିବେଷଣ ଗାୟକ ବିଶାରଦ ସଚିଦାନନ୍ଦ ଦାସଙ୍କ ସହିତ ପାଲା ପରିବେଷଣ ମଧ୍ୟ ଚାଲିଛି।
ଆଜ୍ଞା।
ଆଜ୍ଞା।
ତାହେଲେ ଆପଣଙ୍କର କଳା କ୍ଷେତ୍ରର କେମିତି ଖ୍ୟାତି ଲାଭ ଟିକେ ଆପଣ ଦେଖିବାକୁ କଳା ଖଣ୍ଡ ପରିବେଷଣ କରିପାରିବେ?
ଆଜ୍ଞା।
ଆମ ଦର୍ଶକମାନେ ସମସ୍ତେ ଖୁସି ହେବେ।
ଖଣ୍ଡେ ବାଦ୍ୟ ବଜାଉଛି ଆଜ୍ଞା।
ଆଜ୍ଞା।
ମଞ୍ଚରେ ବି ଅନେକ ମଞ୍ଚରେ ବଜେଇଛି। ଗୋଟେ ତି ସ୍ୱରରେ ବାଦ୍ୟ ବଜାଉଛି ଆଜି, ଆପଣମାନେ ଟିକେ ଶୁଣିବେ। ଆଉ ହଉ, ଜୟ ଜଗନ୍ନାଥ। ହେଲା ତିନିଟା କତି ତ୍ରଣ ତିନିଟା କତା ତିନିଟା କତି ତ୍ରଣ ତିନିଟା କତି ତିନିଟା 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 ତିନି ତିନିଟା ତିନି ତିନିଟା ତ୍ରଡ଼େଇ ତିନିଟା ତ୍ରଡ଼େଇ ତିନିଟା ତ୍ରଡ଼େଇ ତିନିଟା ତ୍ରଡ଼େଇ ତିନିଟା ତିନି ତାକ ତିନି ତାକ ତିନି ତାକ ତିନି ତାକ ତିନି ତିନି ତାକ ତିନି ତିନି ତାକ ତିନି ତିନି ତାକ ତିନି ତାକ ତିନି ତିନି ତାକ ତିନି ତିନି ତାକ ତିନି ତିନି ତାକ ତିନି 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 ତାକ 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 ତାକ।
ଧନ୍ୟବାଦ। ଆପଣ କଳା ପରିବେଷଣ କରିଥିବାରୁ ଆମେ ମାନେ ଖୁସି।
ନିଜେ ଗାଇକି ଗୋଟେ ବଜେଇ ପାଇବେ? ଗୋଟେ ଗାଇକି ନିଜେ ଗୋଟେ ବଜେଇବେ କି?
କୌଣସି ଆଜ୍ଞା।
ଆଜ୍ଞା ଆଜ୍ଞା, ଜୟ ବଜରଙ୍ଗୀ ବାଲିଙ୍କର ଗୋଟେ ଗୀତ ଗାଉଛି।
ଆଜ୍ଞା।
ଏ ଗୀତରେ ବାଦ୍ୟ ପରିବେଷଣ କରି ନିଜେ ଗାଉଛି ଆଜ୍ଞା।
ଦେଖାଯାଉ।
ଗାଉରେ ଆନନ୍ଦେ ଜୟ ହନୁମାନ, ଗାଉରେ ଆନନ୍ଦେ ଜୟ ହନୁମାନ, ଜୟ ହନୁମାନ ହନୁମାନ ରେ, ମନ ନାଚି ଯାଏ ରେ ମନ୍ଦିରେ।
ହନୁମାନ ମନ୍ଦିରେ ମନ ନାଚି ଯାଏ ରେ ହନୁମାନ ମନ୍ଦିରେ।
ଗାଉରେ ଆନନ୍ଦେ ଜୟ ହନୁମାନ,
ଗାଉରେ ଆନନ୍ଦେ ଜୟ ହନୁମାନ,
ଗାଉରେ ଆନନ୍ଦେ ଜୟ ହନୁମାନ,
ମଞ୍ଚରେ ଏମିତି ଗୋଟେ ଉଚ୍ଚକୋଟୀର ଭାବବିହ୍ୱଳ ହେଇଯାଇଛନ୍ତି ଶ୍ରୋତାମଣ୍ଡଳୀମାନେ, କିମ୍ବା କୌଣସି ମଞ୍ଚରେ ଗୋଟେ ଉଚ୍ଚକୋଟୀର କିଛି ସମ୍ବର୍ଦ୍ଧିତ ହେଇଛନ୍ତି, ସେ ସମ୍ପର୍କରେ କହିବେ?
ହଁ ଆଜ୍ଞା, ଅନେକ ମଞ୍ଚ। ଗୋଟିଏ ହେଉଛି ଆମର ଚୌଦ୍ୱାର ମଞ୍ଚ, ଢେଙ୍କାନାଳ ସାଆନ୍ତା ମଞ୍ଚ, ଆଉ କାମାକ୍ଷା କୋର୍ଟ ମଞ୍ଚରେ ସମ୍ବର୍ଦ୍ଧିତ ହେଇଛନ୍ତି।
ଆପଣ ସମ୍ବର୍ଦ୍ଧିତ ହେଇଛନ୍ତି।
ଅନେକ ମଞ୍ଚରେ ସମ୍ବର୍ଦ୍ଧିତ ହେଇଛି ଆଜ୍ଞା।
ଆଜ୍ଞା। ଆଚ୍ଛା, ତାଳ ବିଷୟରେ ବାୟକମାନେ ବିଶେଷ କରି ଚର୍ଚ୍ଚା କରନ୍ତି ବିଷମ ତାଳ।
ଆଜ୍ଞା।
ଏ ବିଷମ ତାଳ କ'ଣ?
ତାଳ ହେଉଛି ଆଜ୍ଞା 108 ପ୍ରକାର।
108 ପ୍ରକାର।
108ରୁ ହେଉଛି 10ଟି ହେଉଛି ମୁଖ୍ୟତଃ ଆଦି, ଯତି, ନିଶାରାଞ୍ଚ, ରୂପକା, ମଠା, ଝମ୍ପକା, ତ୍ରିଅଡ଼ା, ଦଶକ ହେଉଛି ସରିମାନ ଏକ ତାଳ। ଏ ହେଉଛି 10 ତାଳ ଭିତରେ ଯେଉଁ ସମତାଳ କହିଲେ, ଏ ସମଟା ହେଉଛି ବିଷମରେ ବାଜିପାରିବ, ଲଘୁରେ ବାଜିପାରିବ, ଦ୍ରୁତ ଗତିରେ ବାଜିପାରିବ। ଅନେକ ତାଳ ମଧ୍ୟରେ ଗୋଟିଏ ତାଳରୁ ସବୁ ସୃଷ୍ଟି ହେଇଛି।
ତାଳ ହେଲା 10।
ଆଜ୍ଞା।
ଯେଉଁ ମାତ୍ରା କୁହନ୍ତି ବାୟକମାନେ?
ମାତ୍ରା ତ ଅନେକ ମାତ୍ରା, 16 ମାତ୍ରା, 10 ମାତ୍ରା, 4 ମାତ୍ରା।
4 ମାତ୍ରା।
ସବୁ ଏକ ତାଳରେ ଗୋଟେ 4 ମାତ୍ରା ଅଛି।
ଆଚ୍ଛା, 10 ମାତ୍ରା ଉପରେ ଗୋଟେ ଝାମତାଳ, 10 ମାତ୍ରାକୁ ଝାମତାଳ କୁହାଯାଏ।
ଆଜ୍ଞା।
ଏ ଝାମତାଳ ବାଦ୍ୟ ଖଣ୍ଡେ ପରିବେଷଣ କରିବେ।
ଆଜ୍ଞା। ପ୍ରଥମେ ବୋଲଟି କହିବ ଧି ନା ନା ଧି ଧି ନା ନା ତୁମ ନା ନା ତୁମ ତୁ ନା ନା ଧି ନା ନା ଧି ଧି ନା ନା ତୁମ ନା ନା ତୁମ ଦି ତା ଧ୍ରି ଦି ତା ଧ୍ରି ତା ଧ୍ରି ତା ଧ୍ରି ଦି ତା ଧ୍ରି ତା ଧ୍ରି ତା ଧ୍ରି ଧେ ଧ୍ରି ତା ଧ୍ରି ଧେ ଧ୍ରି ତା ଧ୍ରି ଧି ନା ଧାକେଟେ ଧା ଧାକେଟେ ଧା ଧାକେଟେ ଧା ଧା ନା ଧି ଧି ନା ନା ଧି ଧି ନା ନା ତୁମ ନା ନା ତୁମ ତୁମ ନା ଧି ତା ଧ୍ରି ଦି ତା ଧ୍ରି ତା ଧ୍ରି ତା ଧ୍ରି ଦି ତା ଧ୍ରି ତା ଧ୍ରି ତା ଧ୍ରି ଧେ ଧ୍ରି ତା ଧ୍ରି ତା ଧ୍ରି ଧେ ଧ୍ରି ତା ଧ୍ରି ଧେ ଧ୍ରି ତା ଧ୍ରି ଧା ଧାକେଟେ ଧା ଧାକେଟେ ଧା ଧାକେଟେ ଧା।
ଆଚ୍ଛା, ଏ ଯେଉଁ ଝୁମ୍ପା ବାଦ୍ୟ ବଜାଉଛନ୍ତି, ନୟାଗଡ଼ରେ ଏଇଟା ପ୍ରସିଦ୍ଧ ଥାଏ।
ଆଜ୍ଞା।
ଏ ଝୁମ୍ପା ବାଦ୍ୟରୁ ଟିକେ ଗୋଟେ ପରିବେଷଣ କରିବେ କି?
ଇଏ ଝୁମ୍ପା ସଙ୍ଗୀତ କୁହନ୍ତି।
ହଁ।
ବାଦ୍ୟଟି ହେଉଛି ଝିଣା କିଟା ତାରକି ତାକିଟା ଝିଣା କିଟା ତାରକି ତାକିଟା ଝିଣା କିଟା ତାରକି ତାକିଟା ତାରକି ତାକିଟା ଝିଣା କିଟା ଝିଣା କିଟା ଝିଣା କିଟା ତା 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 ଝିଣା କିଟା ତା।
ଦେଖାଯାଉ।
ଦେଖନ୍ତୁ ଆଜ୍ଞା, ଝିଣା କିଟା ଝିଣା କିଟା ଝିଣା କିଟା ତାରକି ତାକିଟା ଝିଣା କିଟା ଝିଣା କିଟା ଝିଣା କିଟା ଝିଣା କିଟା ଝିଣା କିଟା ଝିଣା କିଟା ତା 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 ଝିଣା କିଟା ତା।
ଆଚ୍ଛା, ଜୟ ଜଗନ୍ନାଥ।
ଆଜ୍ଞା।
ଆପଣଙ୍କର ଆହୁରି ଆଗକୁ ଶୁଭ ମଙ୍ଗଳ କାମନା କରି ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।